ପୀଡ଼ିତା ଛାତ୍ରୀ ଜଣଙ୍କ ନିଜ ଶରୀରକୁ ଜଳେଇବା ପୂର୍ବରୁ, ଆତ୍ମାହୁତି ଦେବା ପୂର୍ବରୁ ପ୍ରାୟ 1ରୁ 2 ଦିନ ପୂର୍ବରୁ ନିଜ ବାପାଙ୍କ ସହିତ କଥା ହେଇଥିଲେ। ବାପା ସବୁ ଘଟଣା ଜାଣିଥିଲେ, କିନ୍ତୁ ଜଳିବା ପୂର୍ବର ଶେଷ କଲ୍ରେ ବାପାଙ୍କୁ ଏମିତି ଏମିତି କଥା କହିଥିଲେ, ଯେଉଁ କଥା ଗୁଡ଼ିକ ଶୁଣିଲେ ଆମକୁ କଷ୍ଟ ଲାଗୁଛି। ଲାଇନ୍ ଯାହା ଆପଣ ସିଧାସଳଖ ଭାବରେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଜଳିବା ପୂର୍ବର ଶେଷ କଲ୍ରେ ପୀଡ଼ିତା ଝିଅ ଜଣଙ୍କ ବାପାଙ୍କୁ କହିଥିଲେ, "ବାପା, ଏମାନେ ବହୁତ ଦ୍ରୁତ, ଏମାନେ କିଛି ବି ଘଟଣା ଘଟେଇ ପାରନ୍ତି।" ଝିଅ ଜଣଙ୍କ ବାପାଙ୍କୁ କହିଥିଲା ଯେ ସାର୍ ମୋ ବିରୋଧରେ ପ୍ଲାନ୍ କରୁଛନ୍ତି, ବାପା, ଆମେ ଏଫଆଇଆର ଦେଇଦେବା ଚାଲ। ବାପା କିନ୍ତୁ ଆକଟ କରିଥିଲେ ଝିଅକୁ, ଝିଅ, ସାର୍ମାନଙ୍କ ବିରୁଦ୍ଧରେ ଏମିତି କହନ୍ତିନି, ଆମ ସଂସ୍କାର ତ ସେଇଆ କହେ, ଗୁରୁ ସର୍ବୋପରି, ଗୁରୁ ଭଗବାନଙ୍କ ଠାରୁ ବି ବଡ଼। ବାପା ମା ଝିଅକୁ ସେଇ ସଂସ୍କାର ବି ଦେଇଥିଲେ ଏବଂ ବାପା ଆକଟ କରି କହୁଥିଲେ ଯେ ସାର୍ ମାନେ ତୋର କେତେବେଳେ ବି ଖରାପ ଚାହିଁବେନି ଝିଅ, ତୁ ଭୁଲ ବୁଝିଥାଇପାରୁ। କିନ୍ତୁ ଝିଅ ବାରମ୍ବାର କହୁଥିଲା, ବାପା, ଏମାନେ ଭାରି ଦ୍ରୁତ, ଏମାନେ କୌଣସି ପ୍ରକାର ସମସ୍ୟା ସୃଷ୍ଟି କରିଦେଇ ପାରନ୍ତି।